କଟକ କହିଦେଲେ ଆପଣଙ୍କ ମନରେ କେଉଁ ପ୍ରକାରର ଭାବନା ଆସେ? କଟକ ହେଉଛି ହଜାରେ ବର୍ଷର ସହର। କଟକକୁ ସୁନ୍ଦର ସହର ବୋଲି କୁହାଯାଏ। ଅନେକ ଲୋକ ଏହାକୁ ନେଇ ହାସ୍ୟାସ୍ପଦ କଥା ବି କୁହନ୍ତି, କିନ୍ତୁ କଟକ ଲୋକ କଟକକୁ ଗୋଟେ ସୁନ୍ଦର ସହର ହିସାବରେ ପରିଗଣିତ କରନ୍ତି। କଟକକୁ ଭାଇଚାରାର ସହର ବୋଲି କୁହାଯାଏ। କଟକକୁ ଦହିବରାର ସହର ବୋଲି କୁହାଯାଏ। କଟକକୁ ବାଇମୁଣ୍ଡିଙ୍କ ବଜାର ବୋଲି କୁହାଯାଏ। କଟକକୁ ଖୋକା ଭାଇଙ୍କର ସହର ବୋଲି କୁହାଯାଏ। କଟକକୁ ନେତାଜୀଙ୍କ ଜନ୍ମସ୍ଥାନ କୁହାଯାଏ। କଟକକୁ ଚଣ୍ଡୀ ମନ୍ଦିରଙ୍କର ସ୍ଥାନ ବୋଲି କୁହାଯାଏ। କଟକକୁ ତାରକସି କାମର ସହର ବୋଲି କୁହାଯାଏ। କଟକକୁ ଭାଇଚାରା ଏବଂ ସମ୍ପର୍କର ସହର ମଧ୍ୟ କୁହାଯାଏ। ଏତେ ଗୁଡ଼ିଏ ନାଁ ପାଇଥିବା କଟକ ପାଇଁ କିଏ ଦାୟୀ ଦର୍ଶକ ବନ୍ଧୁ? ଯେଉଁ କଟକରେ ଗଣ୍ଡଗୋଳ ପାଇଁ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ ପଡୁଛି, ଜାତୀୟ ସ୍ତରରେ ଯେଉଁ ପ୍ରକାର ଘଟଣା ଘଟେ, ରାଜ୍ୟରେ ଏହି ପ୍ରକାର ଘଟଣା କଟକକୁ ସାମାନ୍ୟ ବଦନାମ ଏବଂ ସାମାନ୍ୟ ଭାବରେ ବ୍ୟଥିତ ମଧ୍ୟ କରିଛି। କଟକରେ ଇଣ୍ଟରନେଟ୍ ବନ୍ଦ ଥିବାରୁ କୁହାଯାଉଛି କଟକର ଅନେକ ଯୁବକ ଭୁବନେଶ୍ୱରରେ ନିଜର ସାଙ୍ଗସାଥୀଙ୍କ ପାଖରେ ଆସି ରହିଛନ୍ତି। କଟକ ସହରରେ ଯେଉଁ ଘଟଣା ଘଟିଛି ତାହା କଟକକୁ ବଦନାମ କରିଛି। 3 ତାରିଖ ଦିନ ସନ୍ଧ୍ୟା ସମୟ ଦୁର୍ଗା ମେଢ଼ ଯାଉଥିବା ବେଳେ ସେହି ସ୍ଥାନରେ କିଛି ଲୋକଙ୍କ ଉପରକୁ କାଚ ବୋତଲ ଏବଂ ଢେଲା ମାଡ଼ ହୁଏ। ତାପରେ ତର୍କ ବିତର୍କ ଆରମ୍ଭ ହେବା ସହିତ ଘଟଣା ଆଗକୁ ବଢ଼େ। ତାର ଠିକ ଗୋଟିଏ ଦିନ ପରେ ହିନ୍ଦୁ ସଂଗଠନର ଲୋକମାନେ ଯେତେବେଳେ ରାସ୍ତାକୁ ଓହ୍ଲାନ୍ତି, ପୋଲିସ ଏବଂ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୁଏ ଏବଂ ସେହି ସ୍ଥାନରେ ପ୍ରାୟ 20ରୁ 25 ଜଣ ଆହତ ହୁଅନ୍ତି ଏବଂ ତାପରେ ବଡ଼ ନିଷ୍ପତ୍ତି ନିଆଯାଏ, ସିଧାସଳଖ ଭାବରେ କଟକରେ କର୍ଫ୍ୟୁ ଘୋଷଣା କରିଦିଆଯାଏ ଏବଂ ଇଣ୍ଟରନେଟକୁ ବନ୍ଦ କରିଦିଆଯାଏ। ଗୋଟିଏ ପଟେ ଏହାକୁ ହିନ୍ଦୁ ମୁସଲମାନର କଥା କୁହାଯାଉଥିବା ବେଳେ ଅନ୍ୟପଟେ କିଛି ଏହାକୁ ଗଣ୍ଡଗୋଳର ନାଁ ଦେଉଥାଇ ପାରନ୍ତି। ଏହି ଘଟଣା ପଛରେ କିଏ ରହିଛନ୍ତି ତାକୁ ନେଇ ତର୍କ ବିତର୍କ ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ଭର୍ତ୍ତୃହରି ମହତାବ ତ ବଡ଼ ବୟାନ ଦେଇଛନ୍ତି ଯେ ମୁଁ ପ୍ରଶାସନକୁ ଜଣେଇ ଦେଇଥିଲି ଯେ କିଛି ଲୋକ ଜେଲରୁ ବାହାରିବା ପାଇଁ ଯାଉଛନ୍ତି ଏବଂ ସେମାନେ ପଛରେ ଥାଇ ଗଣ୍ଡଗୋଳ କରେଇବା ସ୍ଥିତି କରାଇବା ପାଇଁ ଚେଷ୍ଟା କରିବେ, ମୋ କଥା କିନ୍ତୁ ଶୁଣାଯାଇ ନଥିଲା। ପୋଲିସ ଏବଂ ଗୁଇନ୍ଦା ବିଭାଗ ଏ ସମସ୍ତ କଥା ଜାଣିଥିଲା କି? ଏତେ ବଡ଼ ଘଟଣା ଘଟି ଯେତେବେଳେ କଟକ ସହର ବଦନାମ ହେଉଛି, ସେଥିପାଇଁ କେବଳ ପୋଲିସ ପ୍ରଶାସନ ନୁହେଁ, କଟକର ଲୋକମାନେ ବି ସାମାନ୍ୟ ଭାବରେ ଦାୟୀ ରହିବେ। ଯେଉଁମାନେ ଏ ପ୍ରକାର ଘଟଣା ଘଟେଇଛନ୍ତି ସେମାନେ ବି ଦାୟୀ ରହିବେ। କିନ୍ତୁ ଏହି ସମୟରେ କଟକକୁ ଶାନ୍ତି ଫେରିବା ଦରକାର। ଯେଉଁ ସହର ତାର ସୁନ୍ଦରତା, ତାର ସମ୍ପର୍କ, ତାର ଭାଇଚାରା, ତାର ଭଲ ପାଇବା, ତାର କଥା, ଖାଦ୍ୟ ଏବଂ ସଂସ୍କୃତି ପାଇଁ ପରିଚିତ, ସେଇ ସହର କେବେ ହେଲେ ବି ଛୋଟିଆ ଗଣ୍ଡଗୋଳ ପାଇଁ ବଦନାମ ନ ହୋଇପାରେ। ଆଶା କରିବୁ କଟକରେ ଶାନ୍ତି ଫେରିବ ଏବଂ କଟକର ଶାନ୍ତି କେବଳ କଟକବାସୀ ହିଁ ଫେରାଇ ଆଣିପାରିବେ। ଏ ପ୍ରକାରର କାର୍ଯ୍ୟ କଟକରେ ନ ଘଟାଇ ଆଶା କରିବୁ ଯେ କଟକ ସହରକୁ ଶୀଘ୍ରରୁ ଶୀଘ୍ର ଶାନ୍ତିର ସହର ହିସାବରେ ଘୋଷଣା କରାଯିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। କଟକରେ ଦୁର୍ଗା ମଢ଼କୁ ମୁସଲମାନ ତିଆରି କରନ୍ତି, ହିନ୍ଦୁ ମୁସଲମାନ ମିଶି ସେହି ସ୍ଥାନରେ ଦହିବରା ଖାଆନ୍ତି, ଇରଫାନ ଭାଇଙ୍କ ଘରକୁ ପ୍ରସନ୍ନ ନନା ଯାଆନ୍ତି ଏବଂ କଟକର ଏହି ସଂସ୍କୃତି ସାରା ଦେଶରେ ବିରଳ ଅଟେ। ଏହି ବିରଳ ସଂସ୍କୃତିକୁ ସାମାନ୍ୟ ଗଣ୍ଡଗୋଳ ବଦନାମ ନ କରୁ, ଏ ପ୍ରକାରର ଆଶା କରିବୁ। କଟକର ବାରବାଟୀର ବିଧାୟିକା ହେଉଛନ୍ତି ସୋଫିଆ ଫିରଦୋସ, ଯିଏକି ଦୁର୍ଗା ପୂଜା ମେଢ଼ ବୁଲନ୍ତି। ମହମ୍ମଦ ମୁକିମ ପୂର୍ବରୁ ବିଧାୟକ ରହିସାରିଛନ୍ତି। ସେ ସେହି ସ୍ଥାନରେ ଯାଇ ଅନେକ ପ୍ରକାରର କାର୍ଯ୍ୟ କରନ୍ତି ଏବଂ ଅନେକ ହିନ୍ଦୁ ପରମ୍ପରାର ଜାଗାକୁ ଯାଆନ୍ତି। ଅନ୍ୟପଟେ ହିନ୍ଦୁ ମୁସଲମାନ ମିଶି ଅନେକ ଗୁଡ଼ିଏ ପର୍ବ କରିବାର ନଜିର ରହିଛି କଟକରେ। ଅନ୍ୟପଟେ ହିନ୍ଦୁ ଲୋକମାନେ ମଧ୍ୟ ସିଧାସଳଖ ଭାବରେ ମୁସଲମାନ ମାନଙ୍କର ପର୍ବରେ ଯୋଗ ଦେଇ ନିଜର ବନ୍ଧୁତାର ପରିଚୟ ଦିଅନ୍ତି। ଏ ପରିଚୟ କିଛି ଛୋଟିଆ ଘଟଣା ନଷ୍ଟ ନ କରିପାରେ। କଟକର ଶାନ୍ତି ଫେରିବ ଏବଂ 1991 ପରେ ହୋଇଥିବା ଏ ଘଟଣା ଭବିଷ୍ୟତରେ ଆଉ ହେବ ନାହିଁ, ଏ ପ୍ରକାରର ଆଶା କରି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ନମସ୍କାର।